ଭରସା କରିକି ବର୍ତ୍ତମାନ ବିଜେପିରେ ଅନେକ ନେତା ସାମିଲ ହେଉଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ ଯେ ବିଜେଡିର ମଧ୍ୟ ଯୋଉ ଏକାଧିକ ବିଧାୟକ ମାନେ ଆସିକି ବିଜେପିରେ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଯୋଉ ଅଭିଯୋଗ କରୁଛନ୍ତି ବା ଦଳରେ ଯେଉଁଭଳି ଭାବେ ଚାଲିଛି ଏବଂ ଅଫିସର ରାଜକୁ ଟାର୍ଗେଟ କରୁଛନ୍ତି। ଆପଣ କବି ପାଣିଗ୍ରାହୀଙ୍କ କଥା କୁହନ୍ତୁ, ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ଦେବାଶିଷ ନାୟକଙ୍କ କଥା କୁହନ୍ତୁ, ନବୀନ ନନ୍ଦଙ୍କ କଥା କୁହନ୍ତୁ କିମ୍ବା ଭାଗବ ହାଁସଦାଙ୍କ କଥା କୁହନ୍ତୁ, ଯେ ଏକାଧିକ ବିଜେପି ନେତା ଯେଉଁମାନେ ବି ବର୍ତ୍ତମାନ ବିଜେପି ସାମିଲ ହୋଇଛନ୍ତି, ସେମାନେ କୋଉଠି ନା କୋଉଠି ଦଳ ବିରୁଦ୍ଧରେ ତାଙ୍କର ଭୀଷଣ ଅସନ୍ତୋଷ ରହିଛି। ଏବଂ ବିଶେଷ କରିକି ଦଳ ଯେଭଳି ଭାବେ ଚାଲିଛି ଏବଂ ଯୋଉ ଅଫିସର ରାଜ ଚାଲିଛି ଦଳ ଭିତରେ, ତାକୁ ଟାର୍ଗେଟ କରିକି ବା ତାକୁ ସାଥିରେ ଅସନ୍ତୋଷ ରହିଛି।
ଏବଂ ସୌମ୍ୟ, ଆଗକୁ ଆମେ କହିପାରିବା ବର୍ତ୍ତମାନ ଏ ମିଶ୍ରଣ ପର୍ବ ଇଏ ତ ନିଶ୍ଚିତ ଭାବରେ ଦଳକୁ ଅଧିକ ସଂଗଠିତ କରିବ, ଦଳକୁ ଅଧିକ ଶକ୍ତି ଦେବ, କନଫିଡେନ୍ସ ବଢାଇବ। ଏବଂ ତା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କିଭଳି ଭାବରେ ଏକାକୀ ଓଡ଼ିଶା ମିଶନ ପାଇଁ ମଇଦାନ ପ୍ରସ୍ତୁତ କରାଯାଉଛି। 21ଟି ଯାକ ଲୋକସଭା କ୍ଷେତ୍ର ଲୋକସଭାରେ କାର୍ଯ୍ୟକ୍ରମ କରିବେ ବଡ଼ ବଡ଼ ନେତା, କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିବେ ଏବଂ 5ରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଗୁରୁମନ୍ତ୍ର ଦେବେ ମଧ୍ୟ, ଆହୁରି କନଫିଡେନ୍ସ ମଧ୍ୟ ବଢିବ।
ନିକଟରେ ଦିଲ୍ଲୀ ପରିଚାଳନା ବୈଠକରେ ଯୋଉ ଦୁଇଟି କଥାକୁ ଗୁରୁତ୍ୱ ଦିଆଯାଇଛି, ସେଟା ଗୋଟେ ହଉଛି ପ୍ରଚାର, ଆଉ ଗୋଟିଏ ହେଉଛି ପ୍ରାର୍ଥୀ। ତ ଗୋଟେ ପଟେ ପ୍ରଚାରକୁ ଗୁରୁତ୍ୱ ଦିଆଯିବ, କୋଉ ଭଳି ଭାବେ କେନ୍ଦ୍ର ନେତୃତ୍ୱ ମାନେ ଆସିବେ, ହେଭି ୱେଟ୍ ମାନେ ଆସିବେ, ଭଲ ଫ୍ରେଶ ଚେହେରା ଆସିବେ, ସେମାନେ ଗୋଟେ ପ୍ରଚାରକୁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଇଛି। ତାପରେ ହଉଛି ପ୍ରାର୍ଥୀ, ଯେ ପ୍ରାର୍ଥୀ କିଏ ହବ। ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ପ୍ରାର୍ଥୀ କି ଯେ ଜିତିବା କ୍ଷମତା ବା ୱିନେବିଲିଟି କାପାସିଟି ଯାହାର ଅଧିକ ଥିବ, ସେଭଳି ଚେହେରାକୁ ଦଳ ପ୍ରାର୍ଥୀ କରିବ, ହୁଏତ ସେ ଦଳ ଭିତରୁ ହଉ ଏବଂ ଦଳ ବାହାରୁ ହଉ।
ଦୁଷ୍ମନ୍ତ ସ୍ୱାଇଁ ବର୍ତ୍ତମାନ ମଧ୍ୟ ବିଜେପି, ଯାହା ଆମେ ସୌମ୍ୟ ଆମେ ଚିତ୍ର ଦେଖୁଛୁ, ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ବର୍ତ୍ତମାନ ବିଜେପିର ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ପଦ୍ମ ଧରିଛନ୍ତି।
ଦଳ ବାହାରୁ
ଅରବିନ୍ଦ ଢାଲି, ମୁକୁନ୍ଦ ସୋଡ଼ି, ଦୁଷ୍ମନ୍ତ ସ୍ୱାଇଁ ଏବଂ ସାଥିରେ ସମୀର ମହାନ୍ତି ପୂର୍ବତନ ସଭାପତି ମଧ୍ୟ ଅଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ ତମାମ ଯୋଉ ବିଜେପିର କର୍ମକର୍ତ୍ତା ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରୁଛନ୍ତି ବିଜେପି କୁ ସାମିଲ ହେବା ନେଇ। ଏବଂ ସୌମ୍ୟ, ଯାହା ଆପଣ କହୁଥିଲେ ଦୁଇଟି ଦିଗ ଉପରେ ଗୁରୁତ୍ୱ କରାଯିବ, ଗୋଟେ ହେଉଛି ପ୍ରଚାର ଏବଂ ଦ୍ୱିତୀୟ ହେଉଛି ପ୍ରାର୍ଥୀ। ସୌମ୍ୟ।
ମୁଁ କହୁଥିଲି ଯେ ଯେମିତି ଗୋଟେ ପଟେ ପ୍ରଚାର ଆଉ ଅନ୍ୟପଟେ ହଉଛି ପ୍ରାର୍ଥୀ, ଯେ ପ୍ରାର୍ଥୀ କିଏ ହବ। ଏବଂ ଯୋଉ କଥା କୁହାଯାଇଛି ଯେ ଯାହାର ୱିନିଂ କାପାସିଟି ବା ୱିନିଂ ପସିବିଲିଟି ଅଧିକ ଥିବ, ଜିତିବା ସମ୍ଭାବନା ଅଧିକ ଥିବ, ସେ ଚେହେରାକୁ ହିଁ ଦଳ ସାମ୍ନାକୁ ଆଣିବ। ସେ ବିଭିନ୍ନ ସର୍ଭେ ରିପୋର୍ଟ ଅନୁସାରେ ହଉ କିମ୍ବା ପର୍ଯ୍ୟବେକ୍ଷକ ଯୋଉ ରିପୋର୍ଟ ଦେଇଛନ୍ତି ତାକୁ ମଧ୍ୟ ଆଧାର କରାଯିବ, ନମୋ ଆପ୍ରେ ଯୋଉ ଫିଡବ୍ୟାକ୍ ଆସୁଛି ଲୋକଙ୍କ ଠାରୁ, ଯୋଉ ରେସ୍ପନ୍ସ ଆସୁଛି ତାକୁ ମଧ୍ୟ ଆଧାର କରାଯିବ। ତା ସହିତ କେନ୍ଦ୍ର ନେତୃତ୍ୱ ମାନେ ପ୍ରବାସ କାର୍ଯ୍ୟକ୍ରମରେ ଯୋଉ ସବୁ ଅଞ୍ଚଳ ଯାଇଥିଲେ ସେଠି ସମୀକ୍ଷା ବେଳେ ମଧ୍ୟ ଅନେକ ନାଁ ଆସିଥିଲା, ତାକୁ ଏ ସବୁ ଆଧାର କରିକି ପ୍ରାର୍ଥୀ ବସାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପରିଚାଳନା ବୈଠକରେ ଯୋଉ ନିଷ୍ପତ୍ତି ହେଇଛି ସେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀକୁ ହିଁ ଚେହେରା କରାଯିବ ଏବଂ ଲୋକେ ପାଇଁ ଦଳ ଭିତରେ ରହୁ କିମ୍ବା ଦଳ ବାହାରୁ ମଧ୍ୟ ପ୍ରାର୍ଥୀ ଆଣିକି ଦଳ ଟିକେଟ ଦେବ। ବାହାରୁ ଯୋଉମାନେ ଆସିବେ ତାଙ୍କର ଜିତିବା କାପାସିଟି କଣ ରହିଛି ଏବଂ ତାଙ୍କୁ ଟିକେଟ ଦିଆଯିବ ନା ନାହିଁ ବା ସଂଗଠନରେ ତାଙ୍କର ଭୂମିକା କଣ ରହିବ, ସେଥିପାଇଁ ଗୋଟିଏ ଜଏନିଂ କମିଟି ମଧ୍ୟ ତିଆରି କରାଯାଇଛି। ରାଜ୍ୟରେ ଏବଂ କେନ୍ଦ୍ରରେ ଜଏନିଂ କମିଟି ମଧ୍ୟ ହୋଇଛି, ଯାହାକି ତଦାରଖ କରିବ ଯେ ଯୋଉ ଯୋଉ ନେତାମାନେ ଆସୁଛନ୍ତି ବିଜେପିରେ ସାମିଲ ହେଉଛନ୍ତି ତାଙ୍କର ଭୂମିକା କଣ ରହିବ, ସେମାନେ ସଂଗଠନରେ ଦାୟିତ୍ୱ ନେବେ ନା ଦଳ ତାଙ୍କୁ ଟିକେଟ ଦେବ। ଏଣିକି ଜଏନିଂ କମିଟି ମଧ୍ୟ ଗୋଟେ ହେଇଛି। ମୁଁ କହୁଥିଲି ଜଏନିଂ କମିଟି ମଧ୍ୟ ତାର କାମ କରୁଛି ଯେ କୋଉ କୋଉ ନେତାମାନେ ସାମିଲ ହେବେ ଏବଂ ତାଙ୍କର ଆଗାମୀ ଭୂମିକା କଣ ହେବ। କିନ୍ତୁ ସୁବିଧା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ସାଧାରଣତଃ ନିର୍ବାଚନ ଆସିଲେ ଦଳଡିଆ ପର୍ବ, ମିଶ୍ରଣ ପର୍ବ ତ ସବୁ ଆରମ୍ଭ ହୁଏ ବା ଇଏ ଗୋଟେ ଟ୍ରେଣ୍ଡ। କିନ୍ତୁ 24 ନିର୍ବାଚନ ପୂର୍ବରୁ ଯେଉଁଭଳି ଢଙ୍ଗରେ ଯେ ଏକାଧିକ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ, ଅର୍ଥାତ୍ ସାଧାରଣ ନିର୍ବାଚନ ନେଇକି ନୋଟିଫିକେସନ ବାହାରିବା ପୂର୍ବରୁ ହିଁ ଯେଉଁଭଳି ଭାବେ ଦଳଡିଆ ପର୍ବ ଆରମ୍ଭ ହେଲାଣି, କାହିଁକିନା ମୁଁ ଯେମିତି କହୁଥିଲି ଯେ ଗତ 10 ଦିନରେ ପାଖାପାଖି 6ରୁ 7 ବଡ ଚେହେରା, ବଡ ନେତା ବିଜେପି ବିଶେଷ କରିକି ଶାସକ ଦଳର ଦଳ ଛାଡିବା ଏବଂ ବିଜେପିରେ ସାମିଲ ହେବା, ଇଏ ନିହାତି ଭାବେ କୋଉଠି ନା କୋଉଠି ଗୋଟେ ରୋଚକ ସ୍ଥିତି ବା ରୋଚକ ରାଜନୀତି ଆଡ଼କୁ ନେଇଯାଉଛି। ଏବଂ 24ର ପରିସ୍ଥିତି ବା 24ର ମୁକାବିଲା ଗୋଟେ ରୋଚକ ହବ, ଇଏ ସ୍ପଷ୍ଟ, ଅତି ସ୍ପଷ୍ଟ ଭାବେ ବାରି ପଡୁଛି। ଏବଂ ଦେଖିବାର କଥା ହେଉଛି ଯେ ଏବେ ୟା ପରେ ପରେ ଆଉ କୋଉ ନେତାମାନେ ବିଜେପିରେ ସାମିଲ ହେଉଛନ୍ତି, କାହିଁକିନା ଆପଣ ଜାଣିଥିବେ ଯେ ନବୀନ ନିବାସରେ ଏବେ ଆଶାୟୀଙ୍କ ତାଲିକା, ଆଶାୟୀଙ୍କ ଭିଡ଼ ଜମୁଛି ଏବଂ ବିଶେଷ କରିକି ବିଦ୍ରୋହ ମଧ୍ୟ ଭିଡ଼ ଜମୁଛି। ଏବଂ ଆପଣ ଜାଣିଥିବେ ଯେ ଆଜି ଭୁବନେଶ୍ୱର ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ବା ବିଦ୍ରୋହୀଙ୍କ ସହ ମଧ୍ୟ
ସୌମ୍ୟରଞ୍ଜନ, ଯେତେବେଳେ ବିଜେଡି ୟାକୁ କଟାକ୍ଷ କରୁଛି, ଯେତେବେଳେ ବିଜେଡିର ଯୋଉ ବହିଷ୍କୃତ ନେତାମାନେ ବିଜେପିରେ ସାମିଲ ହେଉଛନ୍ତି, ଏ କଥା କହିକି ବିଜେପିକୁ କଟାକ୍ଷ କରୁଛି ବିଜେଡି, କିନ୍ତୁ ୟାର ଫାଇଦା ବିଜେପିକୁ କେତେ ମିଳିବ ବୋଲି ଭାବୁଛନ୍ତି? ଗୋଟେ ପଟେ ଫାୟାର ବ୍ରାଣ୍ଡ ନେତାମାନେ ବିଜେପିରେ ସାମିଲ ହେଉଛନ୍ତି, ଅନ୍ୟପଟେ ପ୍ରଚାରକୁ ଜୋରଦାର କରାଯାଉଛି ଏବଂ ଯାହା କୁହାଯାଉଛି 100ଟି ସଭା କେନ୍ଦ୍ର ସ୍ତରର ନେତାମାନେ କରିବେ। ବିଶ୍ୱ ଶର୍ମାଙ୍କ ଭଳି ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିବା, ଯୋଗୀ ଆଦିତ୍ୟନାଥଙ୍କ କହିବା, ଏଭଳି ଲୋକମାନେ ପ୍ରଚାର ପାଇଁ ଓଡ଼ିଶାକୁ ଆସିବେ। ତେଣୁ ୟାର ପ୍ରଭାବ ତ ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ପଡ଼ିବା ସ୍ୱାଭାବିକ।
ଦେଖନ୍ତୁ, ଦଳ ଷ୍ଟ୍ରାଟେଜି ଏବଂ ରୋଡ ମ୍ୟାପ ବା ନେଇକି ଯୋଉ ଓଡିଶା ଦଖଲ ପାଇଁ ବା ମିଶନ ଓଡିଶା ପାଇଁ ଯୋଉ ଷ୍ଟ୍ରାଟେଜି ଆପଣେଇଛି, ଯେମିତି ଆପଣ କହୁଥିଲେ ଯେ ପ୍ରଚାର ଆଉ ପ୍ରାର୍ଥୀ, ଯେ କୋଉ ଷ୍ଟ୍ରାଟେଜିର ପ୍ରଚାର କରାଯିବ ଏବଂ ପାଖାପାଖି ଯୋଉ 100ଟି ସଭା ହବ, କେନ୍ଦ୍ରୀୟ ନେତାମାନଙ୍କର 100ଟି ସଭା କରିବେ, ତ 100ଟି ସଭା କେଉଁଠି କେଉଁଠି ହବ ଏବଂ କେନ୍ଦ୍ରୀୟ ନେତାମାନେ ଯେତେବେଳେ ଓଡିଶା ଗସ୍ତରେ ଆସିବେ କେମିତି ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରାଯିବ, ଏ ନେଇକି ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି। ଅନ୍ୟପଟେ ପ୍ରାର୍ଥୀ, ଯେ ପ୍ରାର୍ଥୀକୁ ଗୁରୁତ୍ୱ ଦିଆଯାଉଛି ଯେ ପ୍ରାର୍ଥୀ କାହାକୁ କରାଯିବ, ୱିନିଂ ପସିବିଲିଟି କାହାର ଅଧିକା ଅଛି ଏବଂ କୋଉଠୁ କାହାକୁ ଟିକେଟ ଦେଲେ କିଏ ଜିତିବା ସମ୍ଭାବନା ରହିଛି ଏବଂ କିଏ ଦଳକୁ ବିଜୟ କରିପାରିବ, ତ ସେ ନେଇକି ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି। ତ ନିହାତି ଭାବେ କହିପାରିବେ ଯେ ଯେତେବେଳେ ଅନ୍ୟ ଦଳରୁ ବା ବିଶେଷ କରିକି ଶାସକ ଦଳରୁ ଅନେକ ନେତା ଆସିକି ସାମିଲ ହେଉଛନ୍ତି ବିଜେପିରେ, ସେ କୋଉଠି ନା କୋଉଠି ଦଳ ପାଇଁ ଶକ୍ତି ବୃଦ୍ଧି କରିବ। କାହିଁକିନା ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଗଞ୍ଜାମ ଜିଲ୍ଲାରେ ଦବଦବା ଢେର ଅଧିକା ଅଛି ଏବଂ ବିଶେଷ କରିକି ଯେହେତୁ ସେ ଦୀର୍ଘ ଦିନ ଧରିକି ଗଞ୍ଜାମ ଜିଲ୍ଲା ସଭାପତି ଭାବେ କାମ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମଧ୍ୟ ଦାୟିତ୍ୱ ବୁଝିଥିଲେ, ତ ନିହାତି ଭାବେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେଉଛନ୍ତି, ସେ ଦକ୍ଷିଣ ଓଡ଼ିଶା ରାଜନୀତି ଏବଂ ଗଞ୍ଜାମ ରାଜନୀତି ଉପରେ ଗୋଟେ ବଡ ପ୍ରଭାବ ପକାଇବ ଏବଂ ବିଶେଷ କରିକି ବିଜେପିର ଗଞ୍ଜାମରେ ବିଜେପିର ଶକ୍ତି ବୃଦ୍ଧିରେ ମଧ୍ୟ କାମ କରିବ। କାହିଁକିନା ଆପଣ ଦେଖିପାରୁଥିବେ ଯେ କିଛି ଦିନ ନିକଟରେ ପ୍ରଦୀପ ପାଣିଗ୍ରାହୀ ସାମିଲ ହୋଇଥିଲେ ଏବଂ ଆଜି ଆଉ କିଛି ସମୟ ପରେ ବିପିନ ପ୍ରଧାନ, ଯିଏକି ଦିଗପହଣ୍ଡିର ବିଜେଡି ବିଦ୍ରୋହୀ ନେତା, ସେ ମଧ୍ୟ ସାମିଲ ହୋଇଛନ୍ତି। ସେପରି ଭାବେ ଆପଣ ଯେମିତି ନଜର ପକାଇବେ, ପ୍ରକାଶ ଜଗଦେବ ଯିଏକି ରହିଛନ୍ତି, ଗଣେଶ ଜଗଦେବ ଯିଏକି ବିଧାୟକ ରହିଛନ୍ତି ଚିଲିକାର।
ଓକେ, ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବ ଉପକୂଳ ଓଡ଼ିଶା ଜଣେ ଟାଣୁଆ ନେତା ଏବଂ ବିଶେଷ କରିକି ଖୋର୍ଦ୍ଧା ଲୋକସଭାରେ ମଧ୍ୟ ତାଙ୍କର ଦୃଢ ସଂଗଠନ ରହିଛି, ତା ସହିତ ଚିଲିକାରେ ମଧ୍ୟ ତାଙ୍କର ସଂଗଠନ ରହିଛି ଏବଂ ସିଏ ବିଜେପିରେ ଯୋଗଦାନ କୋଉଠି ନା କୋଉଠି ବିଜେପିକୁ କେତେ ଦୂର ଫାଇଦା କରୁଛି। ଏବଂ ତା ସହିତ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଅରବିନ୍ଦ ଢାଲି ମଧ୍ୟ ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଏବଂ ଯାହା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦୁଇଟି ଦେଖୁଛନ୍ତି, ମଞ୍ଚ ଉପରେ ଯେ ଉପସ୍ଥିତ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ପ୍ରଭାରୀ ବିଜୟପାଲ ସିଂ ତୋମାର, ସଭାପତି ମନମୋହନ ସାମଲ, ସହପ୍ରଭାରୀ ଲତା ଉସେଣ୍ଡି, ପୂର୍ବତନ ସଭାପତି ସମୀର ମହାନ୍ତି, ଏ ତମାମ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅରବିନ୍ଦ ଢାଲି, ମୁକୁନ୍ଦ ସୋଢୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ବିପିନି ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗପହଣ୍ଡିର ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି, ପଦ୍ମ ପୋଖରୀରେ ସାମିଲ ହୋଇଛନ୍ତି ବିଧିବଦ୍ଧ ଭାବରେ। ଇଏ ଚିତ୍ର ମଧ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ଏବଂ ଇଏ ବିଜେପିରେ ଏ କର୍ମୀଙ୍କର ଦିଗପହଣ୍ଡିର ଯିଏ ଟାଣୁଆ ନେତା ରହିଛନ୍ତି ବିପିନ, ତାଙ୍କର ଯୋଗଦାନ କୋଉଠି ନା କୋଉଠି ଦିଗପହଣ୍ଡିରେ ବିଜେପିକୁ ଆହୁରି ଅଧିକ ସଶକ୍ତ କରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପ୍ରଚାର ଏବଂ ପ୍ରାର୍ଥୀ ଇଏ ଦୁଇଟି ଦିଗ ଉପରେ ବିଜେପି ଫୋକସ କରୁଛି। ଏବଂ ଆଗକୁ ଯଦି କହିବା ତେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରି ହିମନ୍ତ ବିଶ୍ୱ ଶର୍ମାଙ୍କୁ ମଧ୍ୟ ନେଇ ଓଡ଼ିଶାରେ ପ୍ରଚାର ପାଇଁ ଅଣାଯିବ ଏବଂ ଅନେକ ସଭା କରାଯିବ। କେନ୍ଦ୍ରୀୟ ସ୍ତରରେ ଅନେକ କେନ୍ଦ୍ରୀୟ ନେତା ମଧ୍ୟ ଆସିବେ ସଭା କରିବା ପାଇଁ ଏବଂ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ସିଏ ତାଙ୍କର ଗୁରୁମନ୍ତ୍ର କର୍ମୀଙ୍କୁ କଣ ଦେଉଛନ୍ତି, ଲୋକମାନଙ୍କ ଆଗରେ ତାଙ୍କର କଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ମଧ୍ୟ ନଜର ହେବ। କିନ୍ତୁ କୋଉଠି ନା କୋଉଠି ବିଜେପିର ଇଏ ମିଶ୍ରଣ ପର୍ବ ବିଜେପିକୁ ଅଧିକ ସଶକ୍ତ କରିବ ଏବଂ ବିଜେପିର କନଫିଡେଣ୍ଟ ଲେଭେଲକୁ ଅଧିକ ବଢାଇଛି।